ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା 31 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ, ଏ ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନେଇ ପାରିବେ। ସେଥିପାଇଁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ 31 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବୁ ତ ଫ୍ରେଣ୍ଡସ୍, ଆଜି ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବାର ପୁରା ସମ୍ଭାବନା ବନୁଅଛି। ସେଥିପାଇଁ ନିଜର ପ୍ରୟାସରେ ଆପଣ ଭଲ ସଫଳତା ପ୍ରାପ୍ତ କରିବାରେ କାମୟାବୀ ନଜର ଆସିବେ। ତା ସହିତ ଆପଣ ଗୋଟେ ସୁଲଝେଇବା ପ୍ରକୃତିର ବ୍ୟକ୍ତି ଅଟନ୍ତି। ସବୁ ପ୍ରକାରର କାର୍ଯ୍ୟକୁ ଆପଣ ସମୟ ଅନୁସାରେ କରିବାରେ ପ୍ରଯତ୍ନ ରହିବେ। ସେଥିପାଇଁ ଆପଣଙ୍କୁ ସଫଳତା ବହୁତ ଭଲ ଧରଣର ପ୍ରାପ୍ତ ମଧ୍ୟ ହୋଇଯିବ। ଏହା ସହିତ ଆପଣଙ୍କୁ ଯଦି କହିବା କିସ୍ମତର ସହଯୋଗ ମିଳିବ। କାମ କାର୍ଯ୍ୟରେ ଆପଣ ବହୁତ ଶୀଘ୍ର ଆଗକୁ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ଅଚାନକ ଫାଇଦା ହେବାର ଅନେକ ଯୋଗ ମଧ୍ୟ ବନୁଛି। ତା ସହିତ ଆପଣଙ୍କୁ କିସ୍ମତର ସାଥ ମଧ୍ୟ ମିଳିବ। ପଇସାର କାମ କାର୍ଯ୍ୟ ମଧ୍ୟ ଆପଣ ସକାଳୁ ସକାଳୁ ମଧ୍ୟ ନିପଟେଇ ନେବେ। ନିଜ ଜୀବନ ଏବଂ ଅଫିସ ଦୁଇଟି ମାମଲାରେ ଚିନ୍ତା ଆପଣଙ୍କର ଖତମ ହେବ। ନୂଆ ଏବଂ ପୁରୁଣା ସ୍ଥିତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ତା ସହିତ ଯଦି କହିବା ଆର୍ଥିକ ଲାଭର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ପ୍ରଯତ୍ନଶୀଳ ରହିବ। କଠିନ ପରିଶ୍ରମରେ ରଚନାତ୍ମକ ଯୋଜନାକୁ ସାର୍ଥକ ବନେଇବାରେ ଆପଣ ସଫଳ ହେବେ। ପୁରୁଣା ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ୱାପସରେ ମିଳିପାରେ। ପରିବାର ସହିତ ଆଜି ଆପଣଙ୍କର ଟାଇମକୁ ଆପଣ ସ୍ପେଣ୍ଡ କରିବେ। ମାନସିକ ସୁଖ ଏବଂ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ଆପଣଙ୍କର ଧନକୁ ମଧ୍ୟ ବିଶେଷ ଭାବରେ ଖର୍ଚ୍ଚ କରିବେ। ଈଶ୍ୱରଙ୍କ ଆରାଧନା ଆପଣଙ୍କର ମନକୁ ଶାନ୍ତି ମଧ୍ୟ ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ମୌକାରେ ଚୌକା ଦେବା ସ୍ଥିତି ରଖିବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ଅପାର ସଫଳତା ମଧ୍ୟ ପ୍ରାପ୍ତ ହେବ, ଚାହେ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ ହେଉ। ବ୍ୟବସାୟ କରୁଥିବା ଜାତକମାନେ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ତା ସହିତ ଏ ଦିନରେ ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦେବାକୁ ଟ୍ରାଏ କରିବେ ଏବଂ ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ରୂପରେ ମିଳିବ। କୌଣସି ନୂଆ ଜାଗା ବୁଲିବାର ମୌକା ମଧ୍ୟ ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ନୁକସାନର ସ୍ଥିତି ମଧ୍ୟ ଆସିପାରେ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳରେ ଆପଣ ବିଶେଷ ଭାବରେ ଯାଇ ମଧ୍ୟ ପାରନ୍ତି। ଏ ସମୟରେ ଆପଣଙ୍କ ପକ୍ଷରେ ପ୍ରକୃତି ଏବଂ ଯଦି କହିବା ଆପଣଙ୍କୁ ଜୋଶ ଏବଂ କୌଣସି ମାହୋଲର ସ୍ଥିତି ବନୁଛି। ନୂଆ ଉପଲବ୍ଧିର ମାହୋଲ ଦେଖାଦେବ। ପାରିବାରିକ ସାମଞ୍ଜସ୍ୟ ଆଉ ତାର ଦେଖଭାଲ କରିବାରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏ ଦିନରେ ଆପଣଙ୍କୁ କୌଣସି ସୁଖ ସମାଚାର ଅବଶ୍ୟ ମିଳିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣଙ୍କର ମନ ଉପରେ ନକାରାତ୍ମକ ବିଚାର ଉପରେ ଆକ୍ରମଣ ହେବା କାରଣରୁ ମନରେ ହତାଶ ହେବ। ଅନୈତିକ ଏବଂ ଅପ୍ରମାଣିକ କାର୍ଯ୍ୟର ବିପତ୍ତିରେ ଏ ଦିନରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ସମ୍ଭବ ହେଉଛି ତ ସେସବୁଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା ରହିବା କାରଣରୁ ମାନସିକ ଅସ୍ୱସ୍ଥତା ମଧ୍ୟ ହୋଇପାରେ। ସନ୍ତାନଙ୍କ ଚିନ୍ତା ମଧ୍ୟ ଆପଣଙ୍କୁ ରହିବ। ତା ସହିତ ଆପଣଙ୍କର ଆମଦାନୀ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ଆମଦାନୀ ସହିତ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବିଶେଷ ଭାବରେ ବୃଦ୍ଧି ହେବାର ସମ୍ଭାବନା ବନୁଛି। ଏମିତିରେ ଆପଣଙ୍କୁ ଆପଣଙ୍କର ଆମଦାନୀ ଆଉ ଖର୍ଚ୍ଚରେ ତାଳମେଳ ବସେଇବାର ଅତି ଆବଶ୍ୟକତା ରହିଛି। ଏହା ସହିତ ଯଦି କହିବା ବିଶେଷ ଭାବରେ ଆପଣ ବ୍ୟାପାର ଯଦି କରୁଛନ୍ତି ତ ବ୍ୟାପାରରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଆପଣ ମହଙ୍ଗା ବସ୍ତୁ ସବୁକୁ ମଧ୍ୟ କିଣିପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ମହଙ୍ଗା ସଉକ ଉପରେ ରୋକ ଲଗାଇବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ଉପରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ତା ସହିତ ଯଦି କହିବା ଜରୁରତ ରହିଛି କି କଥାବାର୍ତ୍ତା ସମୟରେ ଆପଣ ଗରିମା ବନେଇକି ହିଁ ରଖନ୍ତୁ, କାରଣ କ୍ରୋଧରେ କରାଯାଇଥିବା କଥା ଆପଣଙ୍କୁ ମତଭେଦ ମଧ୍ୟ ଉତ୍ପନ୍ନ କରିପାରେ। ଅନ୍ୟଙ୍କ ଦ୍ୱାରା ରଖାଯାଇଥିବା ଉପେକ୍ଷା ମଧ୍ୟ ଆପଣଙ୍କ ସ୍ୱୟଂ ପାଇଁ ପ୍ରୋବ୍ଲେମ୍ ଫେସ୍ କରିପାରେ। ଏହା ସହିତ ଯଦି କହିବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ, ତ ବିଶେଷ ଭାବରେ ଆପଣଙ୍କୁ ବହୁତ ଅଧିକ ଧୈର୍ଯ୍ୟର ସହ କାମ ନେବାକୁ ପଡ଼ିବ। ପ୍ରତ୍ୟେକଟି ପାଦ ଆପଣଙ୍କୁ ଭାବି ଚିନ୍ତିକି ଆଗକୁ ବଢ଼େଇବାକୁ ପଡ଼ିବ, ତେବେ ଯାଇ ଆପଣ ଗୋଟେ ସୁଖମୟ ଦାମ୍ପତ୍ୟ ଜୀବନର ଆନନ୍ଦ ଉଠେଇବାରେ ସକ୍ଷମ ନଜର ଆସିବେ। ତା ସହିତ ଜୀବନ ସାଥୀଙ୍କର ଲାଭ ମିଳିବ। ଲଭ୍ ଲାଇଫ୍ ମାମଲାରେ ଆପଣଙ୍କୁ ସଫଳତା ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହେବ। ମାନସିକ ଚିନ୍ତା କାରଣରୁ ମଧ୍ୟ ଖୁସି ରହିବାରେ ଆପଣ ଚେଷ୍ଟା ମଧ୍ୟ କରିବେ। ତା ସହିତ ଯଦି କହିବା, ଜୀବନ ସାଥୀଙ୍କ ସମ୍ବନ୍ଧରେ ମଧୁରତା ଆସିବ, ଯାହା ପାଇଁ ଖୁସି ଭରା ମାହୋଲ ଆପଣଙ୍କର ବନିବ। ଲଭ୍ ମ୍ୟାରେଜରେ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ଆପଣ ବିବାହ ପାଇଁ ନିର୍ଣ୍ଣୟ ମଧ୍ୟ ନେବେ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ। କାରବାର ଆପଣଙ୍କର ବହୁତ ଭଲରେ ଚାଲିବ ଏବଂ ଧନଲାଭର ସ୍ଥିତି ମଧ୍ୟ ବନୁଛି। କିନ୍ତୁ କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ଦିନ ଆପଣଙ୍କର ଦୌଡ଼ା ଦୌଡ଼ିରେ କଟିବ। ଯଦି ଆପଣ ଚାକିରି କରୁଛନ୍ତି ଆଉ କୌଣସି ପ୍ରକାରର ନିବେଶର ଯୋଜନା ଆପଣ ବନାଉଛନ୍ତି, ତ ସେସବୁରେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ ଏବଂ ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବାକୁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ତା ସହିତ ଆଜି ଆପଣଙ୍କର ନୂଆ ଲୋକଙ୍କ ସହ ସମ୍ପର୍କ ବନିବ। ମନୋରଞ୍ଜନର କେତେ ସାରା ଅବସର ମଧ୍ୟ ଆପଣଙ୍କୁ ମିଳିଯିବ, ଯାହା ପାଇଁ ଜୀବନରେ ଖୁସିର ମାହୋଲ ରହିବ। ପରିବାର ସହ ଭଲ ଟାଇମକୁ ଆପଣ ସ୍ପେଣ୍ଡ ମଧ୍ୟ କରିନେବେ। ତା ସହିତ ମହତ୍ତ୍ୱପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ବିଜ୍ଞାନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ସଫଳତା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ସଫଳତା ପାଇଁ ଅଧିକ ପରିଶ୍ରମ କରିବାର ବିଶେଷ ଆବଶ୍ୟକତା ରହିଛି। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ଏ ଦିନରେ କାଫି ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆଜି କୌଣସି ଭାଇରାଲ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିପାରେ, ସେଥିପାଇଁ ନିଜ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ଆପଣ ଆପଣଙ୍କର ଖାଦ୍ୟପାନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ନିଜ ଦିନଚର୍ଯ୍ୟାକୁ ଆପଣ ସୁଚାରୁ ରୂପରେ ଠିକ୍ ବନେଇକି ରଖନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଗୋଟେ ନଡ଼ିଆକୁ କଳା କପଡ଼ାରେ ବାନ୍ଧନ୍ତୁ ଏବଂ ଆପଣ ସେ ନଡ଼ିଆକୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ତା ସହିତ ଯଦି ଆପଣ ପାରୁଛନ୍ତି, ଗରିବ ଲୋକଙ୍କୁ କିଛି ନା କିଛି ନିଜ ସାମର୍ଥ୍ୟ ଅନୁସାରେ ଆଜି ଖାଇବାକୁ ଦିଅନ୍ତୁ। ତା ସହିତ ଘରର ଈଶାନ କୋଣରେ ଘିଅ ଦୀପ ବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଧିକ ଲାଭ ପ୍ରାପ୍ତି ପାଇଁ ଚାହୁଁଥିଲେ ଆପଣମାନେ ନିଜର ଷ୍ଟଡି ଟେବୁଲକୁ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ତା ସହିତ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନର ପ୍ରତିଟି କ୍ଷେତ୍ରରେ ଆପଣ ବିଶେଷ ଭାବରେ ସଫଳତା ଅର୍ଜନ କରିବେ ପୁରା ଗ୍ୟାରେଣ୍ଟିର ସହିତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।